ଚୌଦ୍ବାର ଜେଲରୁ ୨ ଅପରାଧୀ ଖସିଯିବା ଘଟଣାରେ ୩ ଦିନ ପରେ ବି ଏବେ ବି ସେମାନଙ୍କ ସମ୍ପର୍କରେ ପୋଲିସ କୌଣସି ପତ୍ତା ଲଗେଇ ପାରୁନାହିଁ। ତେବେ ଖୁଣ୍ଟୁଣି ଥାନା ଅଞ୍ଚଳରୁ ଗୋଟିଏ ସିସିଟିଭି ଭିଡିଓ ଜବତ ହେଇଛି ଏବଂ ଏହି ଭିଡିଓ ୩ ତାରିଖ ଭୋର ସମୟର ବୋଲି ଜଣାପଡ଼ିଛି। ଏ ଭିଡିଓରେ ଅପରାଧୀଙ୍କର ଫଟୋ ସହିତ ମିଶୁଥିବା କିଛି ଜଣଙ୍କୁ ଦେଖିବାକୁ ମିଳୁଛି, ଯାହାକି ସନ୍ଦେହ କରାଯାଉଛି ହୁଏତ ଏଇ ୨ ଜଣ ଏ ସିସିଟିଭିରେ ଥାଇପାରନ୍ତି, ଯାହାକି ଫଟୋ ଏବଂ ଭିଡିଓକୁ ନେଇ ଚୌଦ୍ବାର ପୋଲିସ ତଦନ୍ତ କରୁଛି। ଏ ୨ ଜଣଙ୍କର ଯେଉଁ ଚିତ୍ର ଦେଖାଯାଉଛି ଭିଡିଓରେ, ସେ ୨ ଜଣ ଏ ଫେରାର କଏଦୀ କି? ସେପଟେ ଚୌଦ୍ବାର ରେଳ ଷ୍ଟେସନ ବସଷ୍ଟାଣ୍ଡର ସିସିଟିଭି କ୍ୟାମେରା ମଧ୍ୟ ଯାଞ୍ଚ କରୁଛି ପୋଲିସ। ଗତ ୨ ତାରିଖ ବିଳମ୍ବିତ ରାତିରେ ୨ ବିହାରୀ କଏଦୀ ସେଲ୍ ଭାଙ୍ଗି ଜେଲ୍ କାନ୍ଥ ଡେଇଁ ଫେରାର ହୋଇଯାଇଥିଲେ। ଫେରାର ହୋଇଥିବା ୨ କଏଦୀ ହେଲେ ବିହାରର ବିକାଶ ସାହାଣୀ ଓରଫ ରାଜା ଏବଂ ମଧୁକାନ୍ତ ରାଣା। ଏମାନଙ୍କ ସମ୍ପର୍କରେ ସୂଚନା ଦେଲେ 50,000 ଟଙ୍କା ପୁରସ୍କାର ଘୋଷଣା କରିଛି ପୋଲିସ। ବିହାର ପୋଲିସ ସହିତ ଯୋଗାଯୋଗରେ ଅଛି ଏପଟେ କମିଶନରେଟ୍ ପୋଲିସ। ଏବଂ ଗତ ଜାନୁଆରୀ ୪ ତାରିଖରେ ଯାଜପୁର ପାଣିକୋଇଲିରେ ଥିବା ଗୋଟିଏ ଜୁଏଲାରୀ ଦୋକାନରୁ ଲୁଟ୍ କରିବା ସହିତ ଏମାନେ ହତ୍ୟା ମଧ୍ୟ କରିଥିଲେ। ସୁନା ଅଳଙ୍କାର ଲୁଟ୍ ଏବଂ ହତ୍ୟା ମାମଲାରେ ଗିରଫ କରାଯାଇ ଏମାନଙ୍କୁ ଚୌଦ୍ବାର ଜେଲରେ ରଖାଯାଇଥିଲା। କିନ୍ତୁ ଏମାନେ ଖସିଯିବାର ହୋଇଗଲାଣି ୟା ଭିତରେ ୩ ତାରିଖ, କାରଣ ଗତ ୩ ତାରିଖ ବିଳମ୍ବିତ ରାତିରେ ଏମାନେ ଜେଲର ସେଲ୍ ଭାଙ୍ଗିକି ଜେଲ୍ କାନ୍ଥ ଡେଇଁକି ଫେରାର ହୋଇଯିବାର କଥା ଯାହା ଥିଲା ଏବଂ ଆଜି ୫ ତାରିଖ ଏପର୍ଯ୍ୟନ୍ତ ଏମାନଙ୍କ ସମ୍ପର୍କରେ କୌଣସି ସୁରାକ ମିଳିପାରୁନାହିଁ। ଖୁଣ୍ଟୁଣି ଥାନା ଅଞ୍ଚଳରେ ଗୋଟିଏ ସିସିଟିଭିର ଫୁଟେଜ୍ ଯାହା ମିଳିଛି, ହୁଏତ ସନ୍ଦେହ କରାଯାଉଛି ଯେ ହୁଏତ ଏ ଅଞ୍ଚଳରେ ଥାଇପାରନ୍ତି, କାରଣ ଏଇ ୨ ଜଣଙ୍କର ଫଟୋ ସହିତ ଏମାନଙ୍କର ବା ଚେହେରା ସହିତ ଏ ଭିଜୁଆଲରେ ଦେଖାଯାଉଥିବା ବ୍ୟକ୍ତିମାନଙ୍କର ଚେହେରା ମିଶୁଛି ଏବଂ ଏକୁ ନେଇକି ଅଧିକ ତଦନ୍ତ ବର୍ତ୍ତମାନ ମଧ୍ୟ କରାଯାଉଛି। ୩ ଦିନ ୟା ଭିତରେ ବିତିଗଲାଣି। ଦୀପକ ଷଡ଼ଙ୍ଗୀ ଆମ କଟକ ବ୍ୟୁରୋ ଚିଫ୍ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୀପକ, ୩ ଦିନ ବିତିଗଲାଣି, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ ସିସିଟିଭି ମିଳିଛି ଖୁଣ୍ଟୁଣି ଥାନା ଅଞ୍ଚଳରୁ, ତେଣୁ ୟା ଉପରେ ଅଗ୍ରଗତି ତ ନିଶ୍ଚିତ ଭାବରେ ପୋଲିସ କରୁଥିବ, ଏ ନେଇକି ତଦନ୍ତ କରୁଥିବ। ଅଧିକ କ'ଣ ଖବର ଆସୁଛି ଏ ବାବଦରେ?
ଇତିଶ୍ରୀ, ଦେଖନ୍ତୁ, ଯଦି ଆମେ କହିବା ଏ ଯୋଉ ୩ ଦିନ ଭିତରେ ପୋଲିସକୁ ଯଦି କିଛି ଏ ବାବଦରେ ଗୋଟେ ଯେମିତି ଭାସିଗଲା ଲୋକକୁ କୁଟା ଖିଅ ସାହାରା, ସେଇଭଳି ବର୍ତ୍ତମାନ ଏ ସିସିଟିଭି ଫୁଟେଜଟି ଲାଗିଛି ଖୁଣ୍ଟୁଣି ଅଞ୍ଚଳର। ତେଣୁ ଅବଶ୍ୟ ପୋଲିସ ଏ କଥା କନଫର୍ମ କରିନି ଯେ ଏଇ ଯୋଉ ସିସିଟିଭି ଫୁଟେଜ ଯୋଉ ଚେହେରା ଅଛି ସେଇମାନେ ହିଁ ଅଭିଯୁକ୍ତ। ଏପର୍ଯ୍ୟନ୍ତ ପୋଲିସ ମଧ୍ୟ ସ୍ପଷ୍ଟ ହେଇନାହିଁ। ଇଏ ଗୋଟିଏ ମାତ୍ର ଯାହା ସୂଚନା ମିଳିପାରୁଛି ପୋଲିସ ପାଖରୁ ଏବଂ ଗୋଟିଏ ମାତ୍ର ପୋଲିସକୁ ଗୋଟେ ଆଶା ଭରସା ପୋଲିସ ଆମେ କହିପାରିବା। ଅନ୍ୟ ପକ୍ଷରେ ଦେଖିବା, କଟକ କମିଶନରେଟ ପୋଲିସ ପକ୍ଷରୁ ୪ଟି ଟିମ୍ ବର୍ତ୍ତମାନ କରାଯାଇଛି। ୪ଟି ପୋଲିସ ଟିମ୍ ଭିନ୍ନ ଭିନ୍ନ ଦିଗରେ ୪ ଦିଗରୁ ଅନୁସନ୍ଧାନ କରୁଛନ୍ତି। ଗୋଟିଏ ଟିମ୍ ବିହାରକୁ ଯାଇଛି, କାରଣ ଅଭିଯୁକ୍ତ ଯୋଉ ୨ ଜଣ ହେଉଛନ୍ତି ବିହାରର, ଜଣେ ହେଉଛନ୍ତି ବେଗୁସରାଇ ଜିଲ୍ଲାର ଏବଂ ଜଣେ ହେଉଛନ୍ତି ସାରନ ଜିଲ୍ଲାର। ତେଣୁ ବେଗୁସରାଇ ଏସପିଙ୍କ ସହିତ ଏବଂ ସାରନ ଏସପିଙ୍କ ସହିତ କୋଅର୍ଡିନେସନ କରିବା ପାଇଁ ଗୋଟିଏ ଟିମ୍ ବିହାର ଯାଇଛି ଏବଂ ସେଠାରେ ସେ ଟିମ୍ ଡେରା ପକେଇ ରହିଛି ଏବଂ ଯାହା ବି ଡିଜିଟାଲ ଏଭିଡେନ୍ସ ମିଳୁଛି, ଡିଜିଟାଲ ଏଭିଡେନ୍ସ କଲେକ୍ଟ କରିବା ପାଇଁ, ସଂଗ୍ରହ କରିବା ପାଇଁ ବର୍ତ୍ତମାନ ବିହାର ଯାଇଥିବା ଟିମ୍ଟି ପ୍ରୟାସ କରୁଛି। ଏବଂ ବିଶେଷ କରି ଯୋଉ ଅଭିଯୁକ୍ତ ମାନଙ୍କର ପରିବାରର ଆଉ ସମ୍ପର୍କୀୟ ମାନେ ରହିଛନ୍ତି, ସାଙ୍ଗମାନେ ରହିଛନ୍ତି, ସେମାନଙ୍କର ମୋବାଇଲ ଫୋନ ସର୍ଭେଲାନ୍ସକୁ ନେଇଛି ପୋଲିସ ଏବଂ ସେମାନଙ୍କର ମୋବାଇଲ, କିଛି ଲୋକଙ୍କର ମୋବାଇଲ ଫୋନ ଯାଞ୍ଚ ମଧ୍ୟ କରାଯାଇଛି, କଲ ରେକର୍ଡ ଯାଞ୍ଚ କରାଯାଇଛି। ପ୍ରକୃତରେ ଏମାନେ ଯେତେବେଳେ ବାହାରକୁ ଯାଇଛନ୍ତି ଏମାନଙ୍କ ପାଖରେ ମୋବାଇଲ ନଥିଲା। ଯୋଉ ଅଭିଯୁକ୍ତ ମାନେ ଜେଲ କାନ୍ଥ ଡେଇଁକି ଗଲେ, ଜେଲ ଭାଙ୍ଗିକି, ସେମାନଙ୍କ ପାଖରେ ମୋବାଇଲ ନଥିଲା। ତେଣୁ ହୁଏତ ବାହାରକୁ ଯାଇ ସେମାନେ ଘରକୁ ଯୋଗାଯୋଗ କରିଥାଇ ପାରନ୍ତି ଯେ ଜେଲରୁ ଖସିକି ଆସିଛନ୍ତି ବୋଲି। ତେଣୁ ସେ ନେଇକି ପୋଲିସ ଅନୁସନ୍ଧାନ କରୁଛି ଯେ ଏଭଳି କୌଣସି ଓଡ଼ିଶାରୁ କୌଣସି ନମ୍ବରରୁ ଫୋନ ତାଙ୍କ ପରିବାରକୁ ଯାଇଛି କି, କାହାକୁ ଏଭଳି ସୂଚନା ମିଳିଛି କି, ସେ ସମ୍ପର୍କରେ ମଧ୍ୟ ପୋଲିସ ଯାଞ୍ଚ କରୁଛି। ବିହାର ଯାଇଛି ଯୋଉ ଟିମ୍। ଏହା ସହିତ ତାଙ୍କ ପରିବାର ଲୋକର କିଛି ଲୋକଙ୍କର ଆକାଉଣ୍ଟ ମଧ୍ୟ ଯାଞ୍ଚ କରାଯାଉଛି, କାରଣ ଆକାଉଣ୍ଟରୁ କୌଣସି ଅନ୍ୟ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରାଯାଇଛି କି। କାରଣ ଏମାନେ ଯେତେବେଳେ ଜେଲରୁ ବାହାରିଛନ୍ତି ଏମାନଙ୍କ ପାଖରେ ଗୋଟିଏ ବି ପଇସା ନଥିଲା, ଯାହା ସୂଚନା ରହିଛି ଜେଲ କର୍ତ୍ତୃପକ୍ଷ ଯାହା କହିଛନ୍ତି। ତେଣୁ ଏମାନେ କିଭଳି ଭାବରେ ବିହାର ଏମାନେ ଫେରାର ହେଲା ପରେ କୁଆଡେ ଯାଇଥିବେ, ସେଥିପାଇଁ ପଇସା ଆବଶ୍ୟକ ହେଇଥିବ, ପଇସା କୋଉଠୁ ସେମାନେ ପାଇଥିବେ, କିମ୍ବା ଓଡ଼ିଶାରେ କୌଣସି ମିଡିଲ ମ୍ୟାନ ଥିଲେ ବା ତାଙ୍କ ସହଯୋଗୀ ଥିଲେ ଯିଏ ତାଙ୍କୁ ଫେରାର କରାଇବାରେ ଏଠି ସାହାଯ୍ୟ କରିଛନ୍ତି, ସେ ତାକୁ ପଇସା ଦେଇଛନ୍ତି, ଏଭଳି କିଛି ଫୋନ କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରୁଛି ଏବଂ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଏହା ସହିତ ଜେଲ କର୍ତ୍ତୃପକ୍ଷଙ୍କର କିଛି ଯୋଉ ଅଛନ୍ତି ଅଧିକାରୀ କର୍ମଚାରୀ, ତାଙ୍କର ଫୋନ ନମ୍ବରକୁ ମଧ୍ୟ ଯାଞ୍ଚ କରାଯାଇଛି ଏବଂ ସେମାନଙ୍କ ସହିତ ଅଭିଯୁକ୍ତଙ୍କର କୌଣସି ସମ୍ପର୍କ ଥିଲା କି ଅନ୍ୟ କଥାବାର୍ତ୍ତା ହେଇଛନ୍ତି କି ସେମାନେ ଜେଲରୁ ଗଲା ପରେ, ସେ ବାବଦରେ ମଧ୍ୟ ଅଧିକ ଯାଞ୍ଚ କରାଯାଉଛି। ଏବଂ ଜେଲ କର୍ତ୍ତୃପକ୍ଷ, ଜେଲ ଅଥରିଟି ଯିଏ ରହିଛନ୍ତି ଏବଂ କର୍ମଚାରୀ ରହିଛନ୍ତି, ସେମାନେ ବର୍ତ୍ତମାନ ମୁଖ୍ୟତଃ ସନ୍ଦେହ ଘେରରେ। କାରଣ ଏଇ ଯୋଉ 2 ଜଣ ଥିଲେ ଦୁଇଟି ଅଲଗା ଅଲଗା ସେଲରେ ଥିଲେ ଏବଂ ଆଟ୍ ଏ ଟାଇମ୍ ଗୋଟେ ରାତି 1:20 ସମୟରେ ଅଲଗା ଅଲଗା ଜେଲରୁ ଏକାଠି ବାହାରିଛନ୍ତି ଏବଂ ଜେଲର ଯୋଉ ଆରିରେ କାଟିକିରି ଜେଲ ଯୋଉ ତାଙ୍କର ଗ୍ରିଲ ଥିଲା, ଗ୍ରିଲର ରଡକୁ କାଟିକି ସେମାନେ ବାହାରିଛନ୍ତି। ତେଣୁ ଆରି କେମିତି ପହଞ୍ଚିଲା, ଆରି ପାତ କେମିତି ପହଞ୍ଚିଲା ଜେଲ ଭିତରେ, ସେ ନେଇକି ଅନୁସନ୍ଧାନ ଜାରି ରହିଛି।
ବିଲକୁଲ ଦୀପକ, ଏ ଯୋଉ କଥା ଆପଣ କହୁଛନ୍ତି ଏବଂ ସବୁଠୁ ବଡ଼ କଥା ଯୋଉ ସିସିଟିଭିର ଏତେ ସ୍ପଷ୍ଟ ଚିତ୍ର ରହୁଛି, ଯେଉଁଭଳି ଭାବରେ ଛୋଟେଇ ଛୋଟେଇ ଚାଲୁଛନ୍ତି ଦେଖିକି ନିଶ୍ଚିତ ଭାବରେ, ଏବଂ ତାଙ୍କ ଚେହେରା ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି। ପୋଲିସ ଏକୁ ନେଇକି ତ ତନାଘନା କରୁଛି ଏବଂ ଏ ଅଞ୍ଚଳରେ, ଚୌଦ୍ବାର ଅଞ୍ଚଳରେ ମଧ୍ୟ ଷ୍ଟେସନ, ରେଳ ଷ୍ଟେସନ ହଉ, ବସଷ୍ଟାଣ୍ଡ ହଉ, ଏଠି ମଧ୍ୟ ସିସିଟିଭି କ୍ୟାମେରା ଗୁଡ଼ିକ ଯାଞ୍ଚ ବର୍ତ୍ତମାନ କରୁଛି, ଯାହା ସୂଚନା ମିଳୁଛି। ଇଏ ନଜର ରହିବ ଦୀପକ ଯେ ଆଗକୁ ପୋଲିସ ହାତରେ କିଛି ପ୍ରକୃତରେ ତଥ୍ୟ ପ୍ରମାଣ ଲାଗୁଛି, ଏମାନଙ୍କ ସମ୍ପର୍କରେ କିଛି ଲାଗୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ଦୀପକ ଷଡ଼ଙ୍ଗୀ, ଆମ କଟକ ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଦେଉଥିଲେ। 2 ଚୌଦ୍ବାର ଜେଲରୁ ଯେଉଁ 2 କଏଦୀ ଫେରାର ହୋଇଯାଇଥିଲେ, ସେମାନଙ୍କର ସମ୍ପର୍କରେ କିଛି ତ ସୁରାଗ ମିଳିଛି, ଯାହା କୁଟାଖିଅ ଭଳି ହୁଏତ ପୋଲିସକୁ ସାହାଯ୍ୟ କରିପାରେ।